ଅପରେସନ ପ୍ରହାରକୁ ଜୋରଦାର କଲା ଅବକାରୀ ବିଭାଗ। ପୁଣି ସାଲିଆସାହିରେ ଅବକାରୀ ବିଭାଗର ଚଢ଼ାଉ। ଦେଶୀ ମଦ ଭାଟି ଠାବ ସହିତ ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଏବଂ ପୋଚ ନଷ୍ଟ କରିଛି ଅବକାରୀ ବିଭାଗ। ବଡ଼ ଖବର ଯାହା ପୁଣି ଥରେ ଆସୁଛି ସେଇ ସାଲିଆସାହିରୁ। ଅପରେସନ ପ୍ରହାରକୁ ଜୋରଦାର କରିଛି ଅବକାରୀ ବିଭାଗ। କିଛି ଦିନ ତଳେ ଆପଣ ଦେଖିଥିଲେ କୋଭଳି ଭାବରେ ଅବକାରୀ ବିଭାଗ ପୁରା ଟିମ୍ ସହିତ ପହଞ୍ଚିଥିଲା ଏବଂ ସାଲିଆସାହିରେ ଚଢ଼ାଉ କରିଥିଲା। ଦେଶୀ ମଦ ଭାଟି ଯେଉଁଗୁଡ଼ିକ ରହିଥିଲା, ହଜାର ହଜାର ଲିଟର ମଦ, ଦେଶୀ ମଦ ଏବଂ ତାର ପୋଚକୁ ନଷ୍ଟ କରାଯାଇଥିଲା। ପୁଣି ଥରେ ଅପରେସନ ପ୍ରହାରକୁ ଜୋରଦାର କରିଛି ଅବକାରୀ ବିଭାଗ ଏବଂ ସାଲିଆସାହିରେ ଚଢ଼ାଉ କରିଛି ଅବକାରୀ ବିଭାଗ। ଦେଶୀ ମଦ ଭାଟି ଠାବ କରିବା ସହିତ ବିପୁଳ ପରିମାଣର ଦେଶୀ ରନ୍ଧା ମଦ ଏବଂ ପୋଚକୁ ବି ନଷ୍ଟ କରିଛି ଅବକାରୀ ବିଭାଗ। ନୀରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ରହୁଛନ୍ତି ଆମ ସହିତ। ନୀରଦ, ଇଏ ପୁଣି ଥରେ, ମାନେ ଆମେ କହିବା ଆଉ ଥରେ, ଏବଂ ଇଏ ଯାହା ଜଣାପଡୁଛି ଅବକାରୀ ବିଭାଗ ସେ ପର୍ଯ୍ୟନ୍ତ ବନ୍ଦ ହେବ ନାହିଁ, ଅପରେସନ ପ୍ରହାରକୁ ଜୋରଦାର କରୁଥିବ ଯେଉଁ ପର୍ଯ୍ୟନ୍ତ କି ସମ୍ପୂର୍ଣ୍ଣ ଭାବରେ ଏ ଦେଶୀ ମଦ ଭାଟି ଗୁଡ଼ିକ ନଷ୍ଟ ନ ହୋଇଯାଇଛି। କ'ଣ ସୂଚନା?
ଦେଖନ୍ତୁ ମୌସୁମୀ, ଇଏ ହେଉଛି ସମରାଇ ହାଁସଦା ବସରା, ସାଲିଆସାହିର ବସରା ବସ୍ତି ଯେଉଁ ରହିଛି। ଇଏ ଦେଖନ୍ତୁ, ଆଗରେ ପୁରା ଠାକୁରଙ୍କ ଫଟୋ ରହିଛି ଏବଂ ଠାକୁରଙ୍କ ଫଟୋ ପରେ ଗୋଟିଏ ବେଡ଼ରୁମ୍ ରହିଛି, ସୁସଜ୍ଜିତ ବେଡ଼ରୁମ୍। ୟାକୁ ଦେଖିଲେ କେହି କହିବେ ନାହିଁ ଏଠାରେ ମଦ ବିକ୍ରି କରାଯାଉଛି। ଆମେ ମଧ୍ୟ ପ୍ରଥମେ ୟାକୁ ଦେଖି ଭାବିନଥିଲୁ ଯେ ଏଠାରେ ମଦ ରନ୍ଧାଯାଉଛି କିମ୍ବା ଏକ୍ସାଇଜ୍ ବିଭାଗ ହୁଏତ ଭୁଲରେ ପଶିଯାଇଛି। ଦେଖନ୍ତୁ, ଇଏ ହେଉଛି ଗୋଟିଏ ମେସିନ୍, ଯେଉଁଟାକି କୁଲର ମେସିନ୍, ଏବଂ ଏଠି ଯେତେବେଳେ ଯୋଡ଼ିଏ ଡେକ୍ଚି ଥୁଆ ହେଇଛି, ଡେକ୍ଚିକି ଦେଖିକି ଆମେ ଭାବିଲୁ ଏ ଡେକ୍ଚି ଭିତରେ କିଛି ଥିବ, କିନ୍ତୁ ନା, ଏ ଡେକ୍ଚି ଭିତରେ କେବଳ ଚାଉଳ ଥିଲା। ଏବଂ ଚାଉଳ ରହିବା ସହିତ ଆମେ ଯେତେବେଳେ ଭିତରକୁ ପଶିଥିଲୁ, ଏଠି ତ କିଛି ନାହିଁ, ଆମେ କିଛି ଦେଖିବାକୁ ପାଇଲୁନି, କାରଣ ଏ ଜାଗା ସମ୍ପୂର୍ଣ୍ଣ ଭାବରେ ପୁରା। ଦେଖନ୍ତୁ, ଇଏ ଗୋଟେ ଛୋଟିଆ ପିଲାର ରିଡ଼ିଂ ରୁମ୍ ଏବଂ ଛୋଟିଆ ପିଲାର ରିଡ଼ିଂ ରୁମ୍ରେ ଏ ଯେଉଁ ଟେବୁଲଟି ପଡ଼ିଛି, ଏଠି ଗୋଟିଏ ଛୋଟ ପିଲା ବସି ପାଠ ପଢ଼େ। କିନ୍ତୁ ଟେବୁଲଟି ଯେତେବେଳେ ଆମେ ୟାକୁ ବାହାର କଲୁ, ଯେତେବେଳେ ଅବକାରୀ ବିଭାଗ ୟାକୁ ବାହାର କଲା, ୟା ଭିତରେ ଗୋଟିଏ ଚାମ୍ବର ବାହାରିଥିଲା। ଯେଉଁ ଚାମ୍ବରକୁ ଆମେ ଯେତେବେଳେ ଏ ଚାମ୍ବରକୁ ଖୋଲିବାକୁ ଚେଷ୍ଟା କଲୁ, ଦେଖନ୍ତୁ, ଇଏ ହେଉଛି ଏକ୍ସକ୍ଲୁସିଭ ଭିଜୁଆଲ ନ୍ୟୁଜ୍ ସେଭେନର। ଏ ଚାମ୍ବର ଭିତରେ ଆମେ ଯେତେବେଳେ ପଶିଥିଲୁ ଏବଂ ଏ ଚାମ୍ବର ଭିତରେ ପଶିବା ପରେ ଆମ ଆଖି ଖୋସି ହେଇଯାଇଥିଲା। ଏ ଚାମ୍ବର ପାଠ ପଢ଼ା ଭିତରେ ଏଠି ଯେଉଁ ଚାମ୍ବର ଥିଲା, ଏ ଚାମ୍ବରରେ ଦେଖନ୍ତୁ କିଭଳି ଭାବରେ ପୁରା ମଦର ବନ୍ୟା, ମଦର ଫ୍ୟାକ୍ଟ୍ରି ତିଆରି ହେଇଛି। ଏଠାରେ ଆପଣ ଦେଖନ୍ତୁ କିଭଳି ଭାବରେ ଏ ଯେଉଁ ରହିଛି ମଦର ଯେଉଁ ଟାଙ୍କି ତିଆରି ହେଇଛି, ମଦର ଟାଙ୍କି ତିଆରି ହେଇ ଯେଉଁଭଳି ଭାବରେ ମଦ ଏଠୁ ପାଣି ଆସିବା କଥା, ପାଣି ପାଇପ୍ ଦେଖନ୍ତୁ, ପାଣି ପାଇପ୍ ମଧ୍ୟ ରହିଛି। ଏଠାରେ ଦେଖନ୍ତୁ ପୋଚ ଥୁଆ ହେଇଛି, ଏଇ ଯେଉଁ ପୋଚ ଥୁଆ ହେଇଛି, ମହୁଲ ପୋଚ। ଏ ମହୁଲ ପୋଚକୁ ଏଠାରେ ରଖାଯାଉଥିଲା ଏବଂ ରନ୍ଧାଯାଉଥିଲା। ଏ ଭିତରେ ଯେତେବେଳେ ଆମେ ପ୍ରବେଶ କଲୁ, ଦେଖିଲୁ ଦୁଇଟି ଏକ୍ଜଷ୍ଟ ଫ୍ୟାନ୍ ମଧ୍ୟ ଏଥିରେ ଲାଗିଛି। ଏଇ ଯେଉଁ ଦେଖନ୍ତୁ, ଏ ଭିତରୁ ଗନ୍ଧ କିଭଳି ଘର ଭିତରକୁ ନ ଯିବ, ସେଥିପାଇଁ ଯୋଡ଼ିଏ ଏକ୍ଜଷ୍ଟ ଫ୍ୟାନ୍ ଲାଗିଛି। ଏଠାରେ ଦେଖନ୍ତୁ ପୁରା ଭରା ବାଲ୍ଟି, ଯେଉଁ ରଙ୍ଗ ବାଲ୍ଟି ସବୁ ଥୁଆ ହେଇଛି। ରଙ୍ଗ ବାଲ୍ଟିରେ କ'ଣ ଅଛି ଆମେ ଯେତେବେଳେ ବାହାର କରିଥିଲୁ, ଓହ, ଗନ୍ଧରେ ନାକ ଫାଟି ପଡ଼ିଥିଲା। କାରଣ ଏଭଳି ଯେଉଁ ରହିଛି କାରଖାନା, ଏଠି ମଦ ଯେଉଁ ରହେ, ମଦ ଏଠି ତିଆରି ହୁଏ। ଆପଣ ଦେଖନ୍ତୁ, ଇଏ ହେଉଛି ମଦର ଟାଙ୍କି ଏବଂ ମଦର ଟାଙ୍କିକୁ ଇଏ ହେଉଛି ମଦ ଯେଉଁ ଆସୁଛି ରନ୍ଧା ହେଇକି, ଇଏ ଯେଉଁ ରହିଛି ହାଣ୍ଡି, ଏ ହାଣ୍ଡିରେ ପ୍ରବେଶ କରୁଛି। ହାଣ୍ଡିରେ ପ୍ରବେଶ କରିବା ପରେ ଏଠାରେ ଯେଉଁ ରହିଛି ଦେଖନ୍ତୁ, ଇଏ ସବୁ ମାରାତ୍ମକ ଦାନାଦାର, ଯେଉଁ ଜିନିଷକୁ ପକେଇ ଏମାନେ ମଦ ତିଆରି କରୁଛନ୍ତି। ଫର୍ଟିଲାଇଜର ଯିଏ ଚାଷୀ ପାଉନାହାନ୍ତି ଏ ଫର୍ଟିଲାଇଜର, କିନ୍ତୁ ପିଡ଼ିଆକୁ କିଭଳି ଭାବରେ ପାଇଲା ଏ ମଦ ଯେଉଁ ରହିଛି ଏଠାରେ, ଯେଉଁ ମଦ ଯିଏ ତିଆରି ରାନ୍ଧୁଥିଲା ସେ କିଭଳି ଭାବରେ ଆକୁ ପାଇଲା, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। କାରଣ ଏ ଜିନିଷ କେବଳ ଚାଷୀମାନଙ୍କୁ ଦେବା କଥା। ଏବଂ ଏ ଯେଉଁ ଆପଣ ଦେଖୁଛନ୍ତି, ଏଇ ଯେଉଁ ଫର୍ଟିଲାଇଜର ଅଛି, ୟାକୁ ଯେତେବେଳେ ମିଶା ଯାଉଛି ଏଥିରେ, ସେତେବେଳେ ନିଶ୍ଚିତ ଭାବରେ ଏ ଯେଉଁ ବିଷ, ଏଥିରେ ବିଷ ପ୍ରୟୋଗ କରାହେଉଛି। ଆଉ ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ ବାଲ୍ଟି ଖୋଲିବାକୁ ଚେଷ୍ଟା କଲୁ, ଆମ ନାକ ଗନ୍ଧରେ ଫାଟି ପଡ଼ିଥିଲା। ଏଥିରେ ରହିଥିଲା ମହୁଲ ପୋଚ ଏବଂ ଏ ମହୁଲ ପୋଚରୁ ତିଆରି ହେଉଥିଲା। ଦେଖନ୍ତୁ, ଇସ୍ କି ଗନ୍ଧ ଭୁଡ଼ବୁଡ଼ ହେଉଛି। ଏବେ ମଧ୍ୟ ଏଥିରୁ ଭୁଟକା ବାହାରୁଛି ଏବଂ ଏଥିରେ ନିଶ୍ଚିତ ଭାବରେ ପୋକ ରହିବାର ସମ୍ଭାବନା ଦେଖାଯାଇଛି। ଆଉ ଗୋଟିଏ ବ୍ୟାଗ୍ ଆମେ ଦେଖାଉଛୁ, ଯେଉଁଥିରେ ଦେଖନ୍ତୁ ଏଥିରେ ପୁରା ଭର୍ତ୍ତି ମହୁଲ ରହିଛି। ଏ ମହୁଲକୁ ରନ୍ଧାଯାଉଥିଲା ଏବଂ ଦେଶୀ ଚୋରା ମଦ ତିଆରି କରାଯାଉଥିଲା, ତାକୁ ପ୍ୟାକେଟ୍ କରାଯାଇ ବାହାରକୁ ସପ୍ଲାଇ ଦିଆଯାଉଥିଲା। ଆଉ ଏଠି ଦେଖନ୍ତୁ ଗ୍ୟାସ୍ ରହିଛି। ଏ ଗ୍ୟାସ୍ ଦ୍ୱାରା ଏଇ ଯେଉଁ ହାଣ୍ଡିକୁ ଯେଉଁ ରହିଛି, ହାଣ୍ଡିକୁ କନେକ୍ସନ୍ ଥିଲା, ଏଠି ଯୋଡ଼ିଏ ଚୁଲା ରହିଛି। ସେ ଚୁଲା ଯେତେବେଳେ ଜଳୁଥିଲା ଏ ମଦ ପ୍ରସ୍ତୁତ ହେଉଥିଲା। ଏ ଦେଶୀ ମଦ ପ୍ରସ୍ତୁତ କରାଯିବା ପରେ ତାପରେ ଏଠାରେ ଯେଉଁ ମଦ ତିଆରି କାରଖାନା ପୁରା ଚାଲିଥିଲା, ଯାହାକୁ ଅବକାରୀ ବିଭାଗ ଯେତେବେଳେ ଏଠିକି ଆସିଥିଲା ପ୍ରଥମେ ଜାଣିପାରିନଥିଲା। ଆମେ ଟିକେ ଯିବା, ତାଙ୍କର ଯିଏ ପତ୍ନୀ ରହିଛନ୍ତି, ଯିଏ ମଦର ଯିଏ ତିଆରି କରୁଥିଲେ, ସିଏ ତ ଏଠାରୁ ଚାଲି ଯାଇଛନ୍ତି, ଯେଉଁମାନେ ଯେଉଁ ପଳେଇଛନ୍ତି, କିନ୍ତୁ ଏଠୁ ଯେଉଁ ମଦ ଯିଏ ତିଆରି କରୁଥିଲେ ସେ ଏଠାରେ ନାହାନ୍ତି। ଏଠି ପଶିବା, ଜଣେ ଲୋକ ପଶିବା ମଧ୍ୟ କଷ୍ଟ, ସୁବିଧାରେ ପଶି ପାରିବେନି, ସୁବିଧାରେ ବାହାରି ପାରିବେନି।
ବିଲକୁଲ ବିଲକୁଲ ହୁଁ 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 ବିଲକୁଲ ସୁରକ୍ଷିତ ଭାବରେ ଆପଣ ନୀରଦ ବାହାରନ୍ତୁ।
ତେଣୁ ଆମେ ଟିକେ ଚେଷ୍ଟା କରୁଛୁ।
କିନ୍ତୁ ନୀରଦ, ଆପଣ ତ ପ୍ରତିକ୍ରିୟା ନେଉଛନ୍ତି, କିନ୍ତୁ ଗୋଟେ କଥା କୁହନ୍ତୁ ନୀରଦ, ବାରମ୍ବାର ସାଲିଆ ସାହିରେ ଏଭଳି ସ୍ଥିତି ରହିଛି, ୟାର ଗୋଟେ କିଛି ପରମାନେଣ୍ଟ ସଲ୍ୟୁସନ ହେବାର ସମ୍ଭାବନାକୁ ଆମେ କେତେ ଦେଖିପାରିବା? କାରଣ ଘରେ ଘରେ ଇଏ ତ ମାନେ ପ୍ରତି ଘରେ ଦେଶୀ ମଦକୁ ରନ୍ଧାଯାଉଛି ଏବଂ ଏଭଳି ରନ୍ଧାଯାଉଛି ଯେ ଧରା କିଛି ଜଣ ପଡ଼ୁଛନ୍ତି ଆଉ କିଛି ଜଣ ଧରା ପଡ଼ୁନାହାନ୍ତି। ଆପଣ ଯେମିତି କହିଲେ, ଗୋଟିଏ ପରେ ଗୋଟିଏ ଯେତେବେଳେ ଗୁମର ଖୋଲୁଛି, ଜଣାପଡ଼ୁଛି କି କୋଉଭଳି ଭାବରେ ସେମାନେ ଭିତରେ ଏଭଳି ଚାମ୍ବର ସୃଷ୍ଟି କରିଛନ୍ତି, ଯେଉଁଭଳି ଭାବରେ ମଦ ତିଆରି କରୁଛନ୍ତି।
ମଦ
ଗାଁରେ ଅଛନ୍ତି।
କିଏ ସିଏ? ଆପଣ ସ୍ୱାମୀ? ଆଉ ଆପଣ ଭଡ଼ା ଦେଇଥିଲେ ଘରକୁ?
ମୋ ଭଉଣୀ, ମୋ ଭଉଣୀ, ଭଉଣୀ ଘରେ ଥିଲେ।
ହଁ, ଏ ଘର ଆପଣଙ୍କଟି? ଏ ବେଡ଼ରୁମ୍ରେ ଗୋଟିଏ ସୁଡ଼ଙ୍ଗ ଖୋଳା ହେଇଛି। ଏ ସୁଡ଼ଙ୍ଗ ଖାଲି କେବଳ ମଦ ତିଆରି କରିବା ପାଇଁ କରାହେଇଛି ଆଜ୍ଞା?
ଏଇଟା ଛୁଆର ଯେଉଁ ଷ୍ଟଡି ରୁମ୍, ପାଠ ପଢ଼ିବା ପାଇଁ ଛୁଆର ଘରଟା ତିଆରି କରାହେଇଥିଲା, ତା ଭିତରେ ସୁଡ଼ଙ୍ଗ।
ନିଶ୍ଚିତ ଭାବରେ ଯଦି ମହିଳା ଜଣକ ଏ ସମ୍ପର୍କରେ କୌଣସି ତଥ୍ୟ ଦେଉନାହାନ୍ତି, କିନ୍ତୁ ଯେତେବେଳେ ଅବକାରୀ ବିଭାଗ ଘର ଭିତରେ ପହଞ୍ଚିଥିଲା ଆଉ ଏ ସୁଡ଼ଙ୍ଗର ଗୁମର
କ'ଣ କହିବେ, କିଏ ତିଆରି କରୁଥିଲା? ମୁହଁ ଇଏ କରି କୁହନ୍ତୁ, ନହେଲେ ଖୋଲିବୁ। ମୁହଁ ପୁରା ଜୋରେ କୁହନ୍ତୁ, କିଏ କରୁଥିଲା ଏଠି ମଦ?
ସାର୍, ଆମେ କରିଥିଲୁ।
ସାମ୍ନାକୁ ଆଣିଲା, ସେତେବେଳେ
କହୁନାହାନ୍ତି,
ସାର୍, ଆମେ କରିଥିଲୁ।
ଅବକାରୀ ବିଭାଗ ମଧ୍ୟ ତାଜୁବ ହୋଇଗଲା, ଆଶ୍ଚର୍ଯ୍ୟ ହୋଇଗଲା ଯେ ଏ ଚକମକିଆ ଦିଶୁଥିବା
ଜୋରେ କୁହନ୍ତୁ, କୁହନ୍ତୁ କିଏ ତିଆରି କରୁଥିଲା?
ସାର୍, ଆମେ କରିଥିଲୁ।
ଘର କିମ୍ବା 3 ଚକିଆ
ତ ତମ ସ୍ୱାମୀ ତିଆରି କରୁଥିଲା? ସେ କୁଆଡ଼େ ଗଲେ?
ଆଜ୍ଞା।
ଲାଟା କରିଥିବା ଏ ଘରଟି କିଭଳି
ସେ କାମ ଯାଉଛନ୍ତି ସାର୍।
କାମକୁ ଯାଇଛନ୍ତି।
ଭାବରେ ମଦ ବିକ୍ରି କିମ୍ବା ଦେଶୀ ମଦ ତିଆରି କରୁଥିଲା, ସେ
କିଏ କିଏ ସବୁ ଲୋକ ଆସନ୍ତି ଏଠି ମଦ ପିଇବାକୁ, କିମ୍ବା
ନା,
ସମ୍ପର୍କରେ ଧରା ପଡ଼ିଲା ପରେ
କୋଉଠି କୋଉଠି ଦିଆଯାଏ
ମୁଁ ଜାଣିନି ସାର୍।
ଏବେ ସବୁଠି ଚର୍ଚ୍ଚା ହେଉଛି ଯେ ବାହାରୁ ଦିଶୁଥିବା ଚକମକିଆ ଘର ଭିତରେ କିଭଳି ଭାବରେ ସୁଡ଼ଙ୍ଗ ତିଆରି କରି ଦେଶୀ
ଜାଣିନାହାନ୍ତି? ବାହାରକୁ ଦିଆଯାଏ? ଆପଣଙ୍କ ଘରକୁ ଲୋକ ଆସୁଛନ୍ତି, ମଦ ପିଉଛନ୍ତି, ଯାଉଛନ୍ତି, ଆପଣ ଜାଣିନାହାନ୍ତି? ହଁ,
ଜାଣିନି ସାର୍।
ମଦ ରନ୍ଧାଯାଉଛି, ଆଉ ସେ ଦେଶୀ ମଦକୁ ଭୁବନେଶ୍ୱର ସମେତ ବିଭିନ୍ନ
ଆଉ କେତେ ଦିନ ହେଲା ଏଠି ସୁଡ଼ଙ୍ଗ ହେଇଥିଲା, ତିଆରି ହେଇଥିଲା?
ବେଶୀ ଦିନ ହେଇନି ସାର୍।
ସ୍ଥାନରେ ବିକ୍ରି କରାଯାଉଛି।
କେତେ ବର୍ଷ ହେଲା?
ସେ ସବୁର ତଥ୍ୟ
ବର୍ଷେ ହେଇନି।
ବର୍ଷେ ହେଇନି?
ସାମ୍ନାକୁ ଆସିବା ପରେ ଏବେ ସବୁଠି ଚର୍ଚ୍ଚା
ତାହେଲେ କେତେ ବର୍ଷ ହେଲା?
ଏ 2 ମାସ।
ଯେ ବିଭିନ୍ନ ବସ୍ତି
ବହୁତ ଦିନ ହେଲାଣି।
2 ମାସ ସାର୍, 2 ମାସ।
ଗୁଡ଼ିକରେ କିଭଳି ଭାବରେ ବେଆଇନ ଭାବରେ
ଏଠି ଯେତେବେଳୁ ଘର ତିଆରି କଲଣି ସେଠୁ ଅଛନ୍ତି।
ନାଇଁ ସାର୍।
ଦେଶୀ ଭାଟି ତିଆରି କରାଯାଇଥିଲା, ଦେଶୀ
ଆପଣ ନିଜ ଘର ନା ଭଡ଼ା ଘର?
ନିଜ ଘର।
ମଦ ଭାଟି ତିଆରି କରାଯାଉଥିଲା, ଆଉ ସେଇ ମଦ ବିଭିନ୍ନ
ନିଜ ଘର। ଏଠି କିଣିକି ଜାଗା କିଣିଥିଲେ?
ଆଜ୍ଞା।
ସ୍ଥାନରେ ବିକ୍ରି କରାଯାଉଥିଲା ଏବଂ ସେଇ ମଦକୁ ନେଇ
ସରକାରୀ ଜାଗା କିଣିଥିଲେ?
ନା।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏ ଯେଉଁ ଘର ଅଛି, ଏ ଘର କିଭଳି ଭାବରେ ରହିଛି ଏବଂ ଅବକାରୀ ବିଭାଗ ଯେତେବେଳେ ଏଠାରେ ଚଢ଼ାଉ କରିଛି, ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଏ ଯେଉଁ ମଦର ବନ୍ୟା ବର୍ତ୍ତମାନ ରାଜଧାନୀକୁ ଗ୍ରାସ କରିବାକୁ ଯାଉଛି, ତାକୁ ଚେକ୍ ଦେବା ପାଇଁ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି।
ଅନେକ ସମୟରେ ଅବକାରୀ ବିଭାଗ କଥା କୁହନ୍ତୁ, ପୋଲିସ କଥା କୁହନ୍ତୁ, ସମସ୍ତେ ଏଠାରେ ଥିଲେ। କିନ୍ତୁ ଏବେ ପରବର୍ତ୍ତୀ ମୁହୂର୍ତ୍ତରେ ଏ ମଦ କୋଉଠି ତିଆରି କରାଯାଉଛି, ବିକ୍ରି ହେଉଥିଲା ଏବଂ ସେଠାରୁ ତିଆରି ହେଉଥିଲା ଏବଂ ଏ ମଦ ମଧ୍ୟ ମାଷ୍ଟରମାଇଣ୍ଡ କିଏ, ଏ ତମାମ ତଥ୍ୟ ଜାଣିବା ପାଇଁ ଏବେ ଅବକାରୀ ବିଭାଗ ଲଗାତାର ଭାବରେ ଚେଷ୍ଟା କରୁଛି। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ
ସାର୍, କେମିତି ଜାଣିଲେ ଅବକାରୀ?
ଏସବୁ
ଆଜି ଆମେ ପାଟ୍ରୋଲିଂ କରୁଥିଲୁ, ଆମର ରୁଟିନ୍ ପାଟ୍ରୋଲିଂ ରହେ ବୀରବାସ ବସ୍ତିରେ, ଏବଂ ଆମେ ଗୋଟେ ଇନଫର୍ମେସନ୍ ପାଇଲୁ ଆମର ଇଣ୍ଟେଲିଜେନ୍ସ ଦ୍ୱାରା କି ଗୋଟେ ଘରେ କିଛି ଦେଶୀ ମଦ ସୁଡ଼ଙ୍ଗ କରିକି ଅଣ୍ଡରଗ୍ରାଉଣ୍ଡ କରିକି ତାକୁ ରନ୍ଧା ହେଉଛି। ଆମେ ଆସିଲୁ, ଦେଖିଲୁ, ଆମକୁ ପାଖାପାଖି 40 ମିନିଟ୍ସ ଲାଗିଲା ତାକୁ ଟ୍ରେସ୍ ଆଉଟ୍ କରିବା ପାଇଁ।
40 ମିନିଟ୍ ଲାଗିଲା ଆପଣଙ୍କୁ ସେଇ ଜାଗାଟାକୁ ଠାବ କରିବା ପାଇଁ।
ହଁ, ସେ ଜାଗାକୁ ଟ୍ରେସ୍ ଆଉଟ୍ କରିବା ପାଇଁ। ହଁ,
ତାପରେ ଯେତେବେଳେ ଗଲେ ଭିତରକୁ କ'ଣ ଦେଖିଲେ?
ଦେଖିଲୁ ତା ଭିତରେ କିଛି ଦେଶୀ ଭାଟି ଚାଲିଛି ଆଉ କିଛି ପୋଚ ଅଛି, ଏବଂ ଆମର ଯିଏ ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ସେ ବର୍ତ୍ତମାନ ଫେରାର ଅଛନ୍ତି, ତାଙ୍କୁ ଆମେ ଧରିବୁ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ମୌସୁମୀ, ଏ ଘର ଟିକେ ଦେଖନ୍ତୁ। ଏ ଘରେ ଦେଖିଲେ ମାତ୍ର ଯୋଡ଼ିଏ ବେଡ଼ରୁମ୍, ଗୋଟିଏ ଯିଏ ରହିଛନ୍ତି ମାଲିକ ତାଙ୍କର ଏବଂ ଆଉ ଗୋଟିଏ ହେଉଛି ତାଙ୍କର ଛୁଆର, ଏବଂ ଦୁଇଟି ବେଡ଼ରୁମ୍ ସହିତ ଗୋଟିଏ ରୋଷେଇ ଘର ଅଛି ଏବଂ ଗୋଟିଏ ଯେଉଁ ରହିଛି ବାଥରୁମ୍ ରହିଛି, ଏବଂ ତା ଭିତରେ ସୁଡ଼ଙ୍ଗ କରି ପଛପଟକୁ ଏଭଳି ଯେଉଁ ମଦ ଫ୍ୟାକ୍ଟ୍ରି କରିବା, ଇଏ ହେଉଛି ଗୋଟେ ନୂତନ ଚିନ୍ତାଧାରା। ଇଏ ମାନେ ମଦ ଚୋରା ମଦ ବେପାରୀଙ୍କର ଯେଉଁ ଚିନ୍ତାଧାରା ରହିଛି, ସେ ଚିନ୍ତାଧାରା ନୂତନ ଚିନ୍ତାଧାରାରେ ପୋଲିସ ଏବଂ ଅବକାରୀ ବିଭାଗ ମଧ୍ୟ ମାଡ଼ ଖାଇଯାଉଛି। କିନ୍ତୁ ଅବକାରୀ ବିଭାଗ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛି, ଯେଉଁ ଜାଗାରେ ଏଭଳି କାର୍ଯ୍ୟ ହେଉଛି ତା ଉପରେ ଚଢ଼ାଉ କରୁଛି। ଆଉ ତାକୁ ଯେଉଁ ଆମର ରହିଛି ବର୍ତ୍ତମାନ ରାଜ୍ୟ ସରକାରଙ୍କର ଯେଉଁ ନିୟମ ରହିଛି, ସେ ନିୟମରେ ପୁରା ସାଲିଆସାହି ହେଉ କିମ୍ବା ରାଜଧାନୀ ହେଉ କିମ୍ବା ସାରା ଓଡ଼ିଶା ହେଉ, ୟା ଭିତରେ ଦେଶୀ ମଦ ଯିଏ ବି ବିକ୍ରି କରୁଛି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ଅବକାରୀ ବିଭାଗ। ମୌସୁମୀ
ବିଲକୁଲ, କିନ୍ତୁ ନୀରଜ, ସ୍ଥିତି ଏଭଳି ବାରମ୍ବାର ଉପୁଜୁଛି। ଆମେ ଏଇ ମାସେ ବି କହିପାରିବା ନାହିଁ, କିଛି ଦିନ ତଳର କଥା, ଯେତେବେଳେ କି ସାଲିଆସାହି ଉପରେ ଚଢ଼ାଉ କରାଯାଇଥିଲା। ଆପଣ ଯେମିତି ପୂର୍ବରୁ ବି ଆମକୁ ସୂଚନା ଦେଇଛନ୍ତି, ଆଇନର ଗଳା ବାଟ ଦେଇକି ଏମାନେ ବାହାରି ଆସୁଛନ୍ତି, ପୁଣି ସେଇ ବେପାରରେ ଲାଗି ପଡୁଛନ୍ତି। ତେଣୁ ୟାକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ କେମିତି କରାଯାଇପାରିବ? ଆଇନ ଏମାନଙ୍କ ପାଇଁ ଆଉ ଟିକେ ଦୃଢ଼ କରାଯିବାର ଆବଶ୍ୟକତାକୁ କେତେ ଦେଖୁଛନ୍ତି ଏବଂ ୟା ଉପରେ ଟିକେ ଚେଞ୍ଜେସ୍ ଆସିବାର ଆବଶ୍ୟକତା କେତେ ରହିଛି? କାହିଁକିନା ବସ୍ତି ବାସିନ୍ଦାଙ୍କୁ ଗୋଟେ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ସରକାରୀ ସ୍ତରରେ ଅନେକ ଟଙ୍କା ଖର୍ଚ୍ଚ କରାଯାଉଛି, ଚେଷ୍ଟା କରାଯାଉଛି ସେମାନଙ୍କର ଜୀବନ ଜୀବିକା ଠାରୁ ଆରମ୍ଭ କରିକି ସେମାନେ କେମିତି ଭଲ ଭାବରେ ରହିବେ, ଇଏ ସବୁ ବ୍ୟବସ୍ଥା ଗୋଟିଏ ପଟେ କରାଯାଉଛି, ଅନ୍ୟପଟେ ଇଏ ହେଉଛି ଅସଲ ଚିତ୍ର।
ଦେଖନ୍ତୁ, ମୌସୁମୀ, ଇଏ ହେଉଛି, ଦେଖନ୍ତୁ ମୁଁ ଆଉ ଟିକେ ଦେଖେଇବି। ଏ ସାଲିଆସାହି ବସେରା ବସ୍ତି ଯେଉଁ ରହିଛି, ବସେରା ବସ୍ତିର ଇଏ ହେଉଛି ଚିତ୍ର। କେଡ଼େ ସୁନ୍ଦର ରାସ୍ତା, ଆଉ ଯେଉଁ ଘର ଗୁଡ଼ିକ ପୁରା ଲାଇନ୍ ହେଇକି ରହିଛି, ଏ ଘର ଗୁଡ଼ିକ କିଭଳି ଭାବରେ ସୁନ୍ଦର ଭାବରେ ଲୋକମାନେ ରହିଛନ୍ତି। କିନ୍ତୁ ତା ଭିତରେ ମୁଁ ଢୋଲ ଭିତରେ ମୂଷା ପ୍ରବେଶ କରିଥିବ ଏ କଥାକୁ କିଏ ଜାଣିବ? ମୁଁ ଆଉ ଥରେ ଟିକେ ଦେଖେଇବି, କାରଣ ମୋତେ ଏତେ ମାନେ ଏଭଳି ଯେଉଁ ଚାମ୍ବର ମୁଁ କେବେ ଦେଖିନଥିଲି। ମୋ ଯେଉଁ ସାମ୍ବାଦିକତା ଭିତରେ ମୁଁ ଅନେକ ଚାମ୍ବର ଦେଖିଛି, ଅନେକ ଚାମ୍ବରକୁ ଯିବାର ବାଟ ଦେଖିଛି, କିନ୍ତୁ ଏ ଯେଉଁ ଚାମ୍ବର ତିଆରି ହେଇଛି ଏ ଚାମ୍ବରକୁ ମୁଁ କେବେ ଦେଖିନଥିଲି। ଏମିତି ଦେଖନ୍ତୁ, ଘର ପୁରା ୱେଲ୍ ଫର୍ନିଶ୍ଡ ଘର, ଆଗରେ ଫ୍ରିଜ୍ ଥୁଆ ହେଇଛି, ଏଠି ରୋଷେଇ ଘର ସାମ୍ନାରେ ଏବଂ ରୋଷେଇ ଘର ସହିତ ପାଖରେ ଗୋଟିଏ।
ବିଲକୁଲ ବିଲକୁଲ ସୁସଜ୍ଜିତ ଘର ଆପଣ ଯାହା ଆମକୁ ଦେଖାଉଛନ୍ତି ବୁଲେଇକି ଏବଂ ନୀରଜ ଆମକୁ ଯାହା ଚିତ୍ର ଦେଖାଉଛନ୍ତି, ଏବଂ ଯୋଉ ଚାମ୍ବର କଥା କହିଲେ ନୀରଜ, ଯେତେବେଳେ ସେ ଚାମ୍ବର ଭିତରକୁ ବି ମୋ ସହଯୋଗୀ ଗଲେ, ଅଣନିଶ୍ୱାସୀ ହେଲା ଭଳି ସ୍ଥିତି ସେଠାରେ ରହୁଛି। ତାରି ଭିତରେ ମଦ ରନ୍ଧାଯାଉଛି ଏବଂ ମହୁଲ ଫୁଲକୁ ସଞ୍ଚିତ କରି ରଖାଯାଇଛି ଏବଂ ଯୋଉଭଳି ଭାବରେ ଯୋଉ ଅସ୍ୱାସ୍ଥ୍ୟକର ପରିବେଶ ଆପଣ ଦେଖନ୍ତୁ, ଯୋଉ ଡବା ସେ ଖୋଲିଲେ ଏବଂ ସେ ଡ୍ରମ୍ ଭିତରୁ ଯେମିତିକି ଆମେ ଦେଖିଲେ କି କୋଉଭଳି ଭାବରେ ପୋକ ସାଲୁବାଲୁ ହେଲା ଭଳିଆ ଅବସ୍ଥା, ତାକୁ ହିଁ ସେଇଥିରେ ହିଁ ମଦ ପ୍ରସ୍ତୁତ କରିକି ଲୋକଙ୍କୁ ଦେଇ ଦିଆଯାଉଛି, ଅନେକ ଜୀବନ ବିପଦରେ ପଡୁଛି। ତେଣୁ ଅବକାରୀ ବିଭାଗର ଇଏ ଗୋଟେ ବିଲକୁଲ ନିଶ୍ଚିତ ଭାବରେ ଆମେ ସାଧୁବାଦ ଦେବା, ଏ ଚେଷ୍ଟା ଚାଲିଛି, ନିରନ୍ତର ଚେଷ୍ଟା ଚାଲିଛି, କିନ୍ତୁ ଆଇନର ଗଳାବାଟ ଦେଇ ଏମାନେ ଯେଉଁମାନେ ମଦ ତିଆରି କରୁଛନ୍ତି, ଦେଶୀ ମଦ, ସେମାନେ ଖସି ଆସୁଛନ୍ତି ଏବଂ ପୁଣି ଥରେ ସେଇ ବେପାରରେ ଲାଗିଯାଉଛନ୍ତି।